ରାଜ୍ୟରେ ୩ୟ ପର୍ଯ୍ୟାୟରେ ଭୋଟ ପାଇଁ ବିଜ୍ଞପ୍ତି। 6 ସଂସଦୀୟ 42 ବିଧାନସଭା କ୍ଷେତ୍ର ପାଇଁ ଆସିଲା ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ମେ 6 ତାରିଖ ଯାଏ ଚାଲିବା ନାମାଙ୍କନ ଦାଖଲ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। କେନ୍ଦୁଝର, ଢେଙ୍କାନାଳରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। କଟକ, ପୁରୀ ଏବଂ ଭୁବନେଶ୍ୱରରେ ମଧ୍ୟ 7ରୁ 6 ଯାଏ ଭୋଟ। ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ। ଦେବଗଡ଼ ବିଧାନସଭା କ୍ଷେତ୍ର ସକାଳ 7ଟାରୁ 5ଟା ଯାଏଁ ଭୋଟ। ସେହିପରି ରେଙ୍ଗୁଲି, ସମ୍ବଲପୁର ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ। ଛେଣ୍ଡିପଦା, ଆଠମଲ୍ଲିକରେ ସକାଳ 7ଟାରୁ 6ଟା ଯାଏଁ ଭୋଟିଂ। ବଡ଼ ଚିତ୍ର ଯେ ରାଜ୍ୟରେ ୩ୟ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ। 6 ସଂସଦୀୟ 42 ବିଧାନସଭା କ୍ଷେତ୍ର ପାଇଁ ଆସିଲା ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ଚିତ୍ର ବର୍ତ୍ତମାନ ଯେ ଆସନ୍ତା ମେ 25 ତାରିଖରେ ଓଡ଼ିଶାରେ ହେବ ୩ୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଏବଂ ଏ ଲୋକସଭା କ୍ଷେତ୍ର ଅଧୀନରେ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସବୁ ଆସନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ତେବେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ଥିବାବେଳେ ଏଥିମଧ୍ୟରୁ 48,26,375 ଜଣ ପୁରୁଷ ଏବଂ 46,14,134 ଜଣ ମହିଳା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆସନ୍ତା ମେ 25ରେ ଓଡ଼ିଶାରେ ୩ୟ ପର୍ଯ୍ୟାୟ ଭୋଟ ହେବ। କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟର ନାମାଙ୍କନ ଜାରି ରହିଛି। ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ନାମାଙ୍କନ ହୋଇଥିଲା ତାର ୱିଡ୍ରାଲ ମଧ୍ୟ ସରିଛି ଏବଂ ସଂଖ୍ୟା ମଧ୍ୟ ପଳେଇ ଆସିଛି। ଯେତିକି ସଂଖ୍ୟାରେ ଲୋକେ ତାଙ୍କର ନାମାଙ୍କନ ଭରିଥିଲେ ତାହାକୁ ମଧ୍ୟ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ମୋହର ବାଜି ସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଚାଲିଥିବା ବେଳେ ଆପଣ ଜାଣିଥିବେ ତୃତୀୟ ପର୍ଯ୍ୟାୟ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଯଦି ଆପଣ ଦେଖିବେ ଦେଶରେ ଗତ 19 ତାରିଖରେ ଦେଶର ପ୍ରଥମ ପର୍ଯ୍ୟାୟ ମତଦାନ ଯେତେବେଳେ ସମାପ୍ତ ହୋଇଥିବା ବେଳେ 26 ତାରିଖରେ ଯଦି ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହୋଇଛି ମଧ୍ୟ। ଏହାରି ଭିତରେ 5ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବାକୁ ରହିଛି, କାହିଁକିନା 7ଟି ପର୍ଯ୍ୟାୟରେ ଦେଶରେ ସମୁଦାୟ ନିର୍ବାଚନ ହେବାକୁ ଯାଉଛି। 2ଟି ପର୍ଯ୍ୟାୟ ଶେଷ ହୋଇଛି, ଆହୁରି 5ଟି ପର୍ଯ୍ୟାୟ ଥିବାବେଳେ ମେ ତାରିଖରୁ ଯଦି ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଭୋଟ ପ୍ରକ୍ରିୟା ଆରମ୍ଭ ହେବ 4ଟି ପର୍ଯ୍ୟାୟରେ। କିନ୍ତୁ 2ଟି ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ ଚାଲିଥିବା ବେଳେ ଯଦି ଦେଖିବେ ଏବେ ଆଉ ଅବଶିଷ୍ଟାଂଶ ଯୋଉ ପ୍ରକ୍ରିୟା ରହିଛି 2ଟି, ସେଥିପାଇଁ ବିଜ୍ଞପ୍ତି ତୃତୀୟ ଫେଜର ବାହାରି ସାରିଛି। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ଆଜିଠାରୁ ମଧ୍ୟ ନାମାଙ୍କନ ଭରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯଦି ଆପଣ ଦେଖିବେ ସେଥିମଧ୍ୟରୁ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ଏହି ଯୋଉ 6ଟି ସଂସଦୀୟ କ୍ଷେତ୍ର ରହିଛି, ଏହି 6ଟି ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ଏବଂ 25 ତାରିଖରେ ମେ 25ରେ ଏହା ଉପରେ ଫଳାଫଳ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ନିର୍ଭର କରିବ। ଭୋଟ ଯୋଉ ଜନତା ଜନାର୍ଦ୍ଦନ ଦେବେ ଜୁନ 4ରେ ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ସ୍ପଷ୍ଟ ହବ କହିପାରିବା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା, ଯେତେବେଳେ ରାଜ୍ୟରେ ୩ୟ ପର୍ଯ୍ୟାୟ ପାଇଁ ଭୋଟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆମେ ଆଶା କରିବା ଯେ ଚତୁର୍ଥ ପର୍ଯ୍ୟାୟ ପାଇଁ କେବେ ଆସିପାରେ?
ଆଶା ନୁହେଁ, ଯଦି ଆପଣ ଦେଖିବେ ତାର ପ୍ରକ୍ରିୟା ଥାଏ। ଯେହେତୁ ତୃତୀୟ ପର୍ଯ୍ୟାୟ ବାହାରିଛି ସେଥିପାଇଁ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ବାହାରିବ ଏବଂ ଖୁବ କମ ସମୟରେ ଯଦି ଆପଣ ଦେଖିବେ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ସେ ପ୍ରକ୍ରିୟା ଭିତରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ 3 ଦିନ ମଧ୍ୟରେ ଆସିବାକୁ ଯାଉଛି।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। 6 ସଂସଦୀୟ କ୍ଷେତ୍ର ପାଇଁ 42 ବିଧାନସଭା କ୍ଷେତ୍ର ପାଇଁ ଆସିଛି ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ପ୍ରଶାନ୍ତ, ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେତେବେଳେ 6 ସଂସଦୀୟ କ୍ଷେତ୍ର ପାଇଁ ପାଖାପାଖି ଅନେକ ଲୋକେ ଭୋଟ ଦେବେ ଏବଂ ଅନ୍ୟପକ୍ଷରେ ଯେତେବେଳେ ଦେଖାଯାଉଛି ଯେ ଗୋଟିଏ ପକ୍ଷରେ ଯେତେବେଳେ ଲୋକେ ଆସି ଭୋଟ ଦେବେ, ସେତେବେଳେ ତୃତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ସରିଛି ଏବଂ ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ଖୁବ୍ ଶୀଘ୍ର 2 ଏବଂ 3 ଦିନ ଭିତରେ ଆସିପାରିବ, ଏ କଥା ଆମେ ଆଶା ରଖିପାରିବା।
ବିଜ୍ଞପ୍ତି ପ୍ରକ୍ରିୟା ଆସିପାରିବ, ସସ୍ପେନ୍ସ ନଥାଏ। ବିଜ୍ଞପ୍ତି ଆସିବା ପାଇଁ ପୁରା ପୂର୍ବ ପ୍ରସ୍ତୁତି ସରିଛି। ନିର୍ବାଚନ କମିଶନ ମଧ୍ୟ ତାରିଖ କହିଛନ୍ତି, ଚତୁର୍ଥ ପର୍ଯ୍ୟାୟ କେବେ ଘୋଷଣା ହେବ ତାହା ସମୟ ମଧ୍ୟ ନିର୍ଦ୍ଧାରଣ ସରିଛି। ଏଥିରେ ସମୟର ଆବଶ୍ୟକ ନଥାଏ, ଯେଉଁ ସମୟରେ ବିଜ୍ଞପ୍ତି ବାହାରିବା କଥା ବାହାରିବ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ତୃତୀୟ ପର୍ଯ୍ୟାୟର ବିଜ୍ଞପ୍ତି ଆଜି ବାଜି ସାରିଛି ଏବଂ ଏହାରି ଭିତରେ ଆଜିଠାରୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଯୋଉ 6 ସଂସଦୀୟ କ୍ଷେତ୍ରରେ ଯାଉଛି, ଯଦି ଆପଣ ଦେଖିବେ ସମସ୍ତ ବିଧାନସଭାର ପ୍ରାର୍ଥୀ ହୁଅନ୍ତୁ, ସଂସଦୀୟ ପ୍ରାର୍ଥୀ, ଆଜିଠାରୁ ତାଙ୍କର ନାମାଙ୍କନ ଭରିବେ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଭଦ୍ରକ କୁହନ୍ତୁ, ଆପଣ ଯଦି ଦେଖିବେ ବାଲେଶ୍ୱର କୁହନ୍ତୁ, ଏଭଳି ଆସନ ଗୁଡ଼ିକରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟ ହେବାକୁ ଯାଉଛି କହିପାରିବା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।